ସବୁ ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏନ୍ଜି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିବ।
ଅଭିନୟ ଯାଦୁରେ ଦର୍ଶକଙ୍କ ହୃଦୟକୁ ଜିତି ପାରିଥିବା ଅଲିଉଡ ଅଭିନେତା ଅଶୋକ ଦାସ ଆଜି ଜଣେ ସଫଳ ଦୁଗ୍ଧ ଚାଷୀ। ବଳିଷ୍ଠ ଅଭିନୟ ଜରିଆରେ ସେ ଅଭିନୟ ଜଗତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଅଭିନୟ ଓ ଗୋପାଳନକୁ ନିଶା ରୂପେ ଗ୍ରହଣ କରିଥିବା ଅଶୋକଙ୍କ ଗୋପାଳନ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ପେସା ହୋଇଯିବ, ତାହା ସେ ନିଜେ ବି ଜାଣିନଥିଲେ। 1986-87ରେ ମାତ୍ର କେତୋଟି ଗାଈକୁ ନେଇ ଅଶୋକ ଅନୁଗୁଳ ଜିଲ୍ଲା ଅମଳାପଡ଼ାରେ ଗୋପାଳନ କାର୍ଯ୍ୟ ଆରମ୍ଭ କରିଥିଲେ। ସେ ତାଙ୍କ ଫାର୍ମରେ 50ରୁ ଅଧିକ ଗାଈ ରଖିଛନ୍ତି ଏବଂ ଦୈନିକ 300 ଲିଟର କ୍ଷୀର ଉତ୍ପାଦିତ ହୋଇଥାଏ। ଏହାଦ୍ୱାରା ସେ ଅନେକଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି। ଏପରିକି ଗାଈଙ୍କ ଖାଦ୍ୟ ପାଇଁ ସେ 16 ଏକର ଜମିରେ ଘାସ ଚାଷ କରିଛନ୍ତି। ଅଭିନୟ ସହ ଗୋପାଳନ କରି ବେଶ୍ ଖୁସି ଅନୁଭବ କରୁଛନ୍ତି ସେ। ଅଶୋକଙ୍କ ଫାର୍ମରୁ ଉତ୍ପାଦିତ ଖାଣ୍ଟି କ୍ଷୀର ଅନୁଗୁଳରେ ବେଶ୍ ଚାହିଦା ରହିଛି। ସେଥିପାଇଁ ପ୍ରତିଦିନ ସକାଳେ ଓ ସନ୍ଧ୍ୟାବେଳେ ଅମଲପଡ଼ା ଘର ଆଗରେ ଲୋକଙ୍କ ଭିଡ଼ ଜମିଥାଏ। 1992 ମସିହାରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିଲେ ଅଶୋକ। ଏହା ପରଠାରୁ ସେ ଆଉ କେବେ ପଛକୁ ଫେରି ନାହାନ୍ତି। ପରଦାରେ ଶ୍ରେଷ୍ଠ ଅଭିନୟ ପାଇଁ ସେ ଅନେକ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅଶୋକଙ୍କର ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ଅପଡେଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।